ପରବର୍ତ୍ତୀ ପ୍ରସଙ୍ଗ ଉପରେ ନଜର ପକାଇବା। ପରବର୍ତ୍ତୀ ପ୍ରସଙ୍ଗ ହେଉଛି ଯେ କରୋନାର ଆଇପିଏଲ୍ର କରୋନା ସଂସ୍କରଣ, ଅର୍ଥାତ୍ ଟି20 କ୍ରିକେଟକୁ ନୂଆ ମୋଡ଼ ଦେଇଥିବା ରଙ୍ଗାରଙ୍ଗ ଆଇପିଏଲ୍ର କରୋନା ସଂସ୍କରଣ। ଫଟାଫଟ କ୍ରିକେଟ ମହାସମର ଆଇପିଏଲ୍ର 14ତମ ସଂସ୍କରଣ ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଆରସିବି ମଧ୍ୟରେ ମୁକାବିଲା ଚାଲିଛି। ଏଥର କରୋନା କାଳରେ ଆଇପିଏଲ୍ ମ୍ୟାଚ୍ର ଗାଲିରେ କିନ୍ତୁ ଦର୍ଶକ ରହିବେନି, ଚିୟର ଗାର୍ଲ ନଜର ଆସିବେନି। ଆଇପିଏଲ୍ର ଚତୁର୍ଦ୍ଦଶ ସଂସ୍କରଣ ଆଜି ଆରମ୍ଭ ହେଉଛି। ତେବେ କରୋନା ଭୂତାଣୁ ସଂକ୍ରମଣର ମହାସଙ୍କଟ ଗତ ବର୍ଷ ରହିଥିଲା, ଚଳିତ ବର୍ଷ ମଧ୍ୟ ତାହା ଦୂର ହୋଇନି, ବରଂ ଦ୍ୱିତୀୟ ଲହର ଆସିଛି ଦେଶରେ। ସେ ମଧ୍ୟରେ ଏଥର ବିଦେଶରେ ନୁହେଁ, ପୁଣି ଥରେ ଘରୋଇ ପରିବେଶରେ ଆୟୋଜିତ ହେଉଛି ଆଇପିଏଲ୍ ମ୍ୟାଚ୍। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଅଛନ୍ତି। ଶ୍ରୀ ସମ୍ବିତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆପଣ ଦେଖୁଛନ୍ତି କରୋନାର ପ୍ରଥମ ମ୍ୟାଚ୍ ଆଇପିଏଲ୍ର, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଗତ ବର୍ଷ ମଧ୍ୟ ମହାମାରୀ ସମୟରେ ସଫଳତାର ସହିତ ୟୁଏଇରେ ଆୟୋଜିତ ହେଇଥିଲା ଏବଂ ଯେମିତି କହୁଥିଲା, ହଁ, ଦର୍ଶକ ନାହାନ୍ତି ଷ୍ଟାଡିୟମରେ, କିନ୍ତୁ ଆପଣ ଦେଖିବେ ଆଜିର ମ୍ୟାଚ୍ ପରେ ଯୋଉ ଟିଆରପି ଆସିବ, ନିଶ୍ଚିତ ଭାବରେ ବେଶ ଉଚ୍ଚା ଥିବ। ଏଇ ମ୍ୟାଚ୍ ଦେଖିବା ପାଇଁ ସାରା ବିଶ୍ୱରେ ଲୋକ ଟେଲିଭିଜନ ଆଗରେ ବସିଥିବେ। ଆଉ ମହାମାରୀ ସମୟରେ ଯେତେବେଳେ କୁହାଯାଉଛି ଯେ ଆପଣ ଘରେ ରୁହନ୍ତୁ, ମୁଁ ଭାବିବି ଯେ ଏଇ କ୍ରିକେଟର ମୌଜ ହୁଏତ ଅନେକଙ୍କୁ ଘରେ ରଖିବା ପାଇଁ ବାଧ୍ୟ କରିବ ଏବଂ ସଂକ୍ରମଣକୁ ରୋକିବା ଦିଗରେ ମଧ୍ୟ ଇଏ ପରୋକ୍ଷରେ ସହାୟକ ହେଇପାରିବ ବୋଲି ଭାବିବି।
ବଡ଼ ତ ଚ୍ୟାଲେଞ୍ଜ ଥିଲା ନିଶ୍ଚୟ, କିନ୍ତୁ ଏଠି ଦର୍ଶକ ରହିବନି, ବିନା ଦର୍ଶକରେ ଖେଳ ଚାଲିଲା, ଚିୟର ଗାର୍ଲ ନଜର ଆସିବେନି। ତେବେ ରଙ୍ଗାରଙ୍ଗ କଲରଫୁଲ କ୍ରିକେଟର ଆଇପିଏଲ୍ରେ କିଛି ମାତ୍ରାରେ ଫିକା ଦେଖୁଛନ୍ତି କି ଆପଣ?
ଜମା ଫିକା ନୁହେଁ। ଆମେ ଗତ ବର୍ଷ ତ ଏହା ଥିଲା ନା, ଗତ ବର୍ଷ କୋଉଠି, ଗତ ବର୍ଷ ମଧ୍ୟ ଦର୍ଶକ ନଥିଲେ ଏବଂ ଆମେ ପୁରା ଦେଖିଲେ ଏକାଧିକ ପ୍ରତିଯୋଗିତା ସିରିଜ ମଧ୍ୟ ବିଶ୍ୱ କ୍ରିକେଟରେ ଆମେ ଦେଖିଲେ ପ୍ରାୟତଃ ବିନା ଦର୍ଶକରେ ଗତ ବର୍ଷଠୁ ହେଇ ଆସିଛି। ସବୁଠୁ ବଡ କଥା ହଉଛି ଯେ ଦର୍ଶକ ଥାଆନ୍ତୁ ନଥାନ୍ତୁ, ଚିୟର ଗାର୍ଲ ଥାଆନ୍ତୁ ନଥାନ୍ତୁ, ସବୁଠୁ ବଡ କଥା କ୍ରିକେଟର ମାନ ଭଲ ହବା ଦରକାର। ଲୋକେ ଭଲ ଲଢେଇ ବ୍ୟାଟ ଓ ବଲ ଦେଖିବା ପାଇଁ ଏଇ ମ୍ୟାଚକୁ ଅପେକ୍ଷା କରିଥାନ୍ତି, ପ୍ରତିଯୋଗିତାକୁ ଅପେକ୍ଷା କରିଥାନ୍ତି। ଛକା ଚୌକାର ବର୍ଷା ହବ, ଚମତ୍କାର ଇନିଂସ ବ୍ୟାଟ୍ସମ୍ୟାନଙ୍କ ପାଖରୁ ଆସିବ, ବଢିଆ ବୋଲିଂ ଆସିବ, ଉତ୍କଣ୍ଠାପୂର୍ଣ୍ଣ ରହିବ ଏବଂ ଟକରାଟକି ରହିବ।
ଫଟାଫଟ ରେଜଲ୍ଟ ବି ଆସିବ, ଯୋଉ ରେଜଲ୍ଟକୁ ଅପେକ୍ଷା ଥାଏ।
ଶେଷ ବଲ୍ ପର୍ଯ୍ୟନ୍ତ ଉତ୍କଣ୍ଠା, ସୁପର ଓଭର ହବ କି ନାହିଁ, ସୁପର ଓଭର ହେଲେ ପୁଣି ଆଉ ଗୋଟେ ସୁପର ଓଭର ହବ କି ନାହିଁ। ତେଣୁ ସେଇ ଉତ୍କଣ୍ଠା ଯଦି ରହିଲା, ଯଦି ବଢିଆ କ୍ରିକେଟ ହେଲା, କ୍ରିକେଟର ମାନ ଯଦି ଭଲ ହେଲା, ଦର୍ଶକ ଥାଆନ୍ତୁ ନଥାନ୍ତୁ, କେହି ଥାଆନ୍ତୁ ନଥାନ୍ତୁ, କିଛି ତାର ଫରକ ପଡିବନି। କାରଣ ଅସଲ କଥା ହଉଛି କ୍ରିକେଟ ଜିତିବା ଦରକାର ଏବଂ କ୍ରିକେଟ ଯଦି ଭଲ ହେଲା, ଆମେ ନୂଆ ପ୍ରତିଭା ପାଇବା, ନୂଆ ପ୍ରତିଭା ପାଇଲେ ବିଶ୍ୱ କ୍ରିକେଟ ମଧ୍ୟ ବିକଶିତ ହେବ। ଏ ଆଇପିଏଲ ଏପରି ଏକ ପ୍ରତିଯୋଗିତା ଯେ କ୍ରିକେଟର ବିକାଶକୁ ସାରା ବିଶ୍ୱରେ ସହାୟକ ହେଉଛି, ଆର୍ଥିକ ପ୍ରଗତି ଖେଳାଳି ମାନଙ୍କର ହଉଛି ଏବଂ କ୍ରିକେଟିଂ ସ୍କିଲ୍, କ୍ରିକେଟିଂ ଦକ୍ଷତା ମଧ୍ୟ ବୃଦ୍ଧି କରିବାରେ ସହାୟକ ହେଉଛି ଆଇପିଏଲ। ମୁଁ କହିବି
ପ୍ରତିଦିନର ଇଏ ଇନଭଲଭମେଣ୍ଟ ଏବଂ ଲମ୍ବା ଅବଧି, 51 ଦିନର ଅବଧି ଆପଣ ଦେଖୁଛନ୍ତି। ଏଥିମଧ୍ୟରେ ବିଶ୍ୱର ପୁରା ଖେଳାଳି ଗୋଟିଏ ଜାଗାରେ ଆପଣ ଯେତେବେଳେ ଦେଖୁଛନ୍ତି କି କୌଣସି ଅଭ୍ୟାସ ପାଇଁ ପଡ଼ିଆକୁ ଓହ୍ଲାଇବେ, ତେବେ ଅଧିକା ସଂକ୍ରମଣ ହେବାର ଚାନ୍ସେସ୍ ରହୁଛି କି? ଆପଣ କ'ଣ ଦେଖୁଛନ୍ତି ଏ ବାବଦରେ, କ'ଣ କରାଯିବା ଦରକାର?
ନାଇଁ, ବାୟୋବବଲ ତ ବହୁତ ଚମତ୍କାର ଭାବରେ ଗତଥର ମଧ୍ୟ ବିନା କୌଣସି ଅଡୁଆରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ କରାଯାଇଥିଲା ଆଇପିଏଲ। ଏଥର ମଧ୍ୟ ଆମେ ପ୍ରାୟ କିଛି ଖେଳାଳିଙ୍କୁ ଆମେ ଦେଖିଲେ, ପାଡିକଲ ହୁଅନ୍ତୁ ବା ଅନ୍ୟାନ୍ୟ କିଛି ଖେଳାଳି, ଅକ୍ଷର ପଟେଲ ହୁଅନ୍ତୁ, ଏମାନେ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ବାୟୋବବଲରେ ଖେଳାଳିମାନେ ପ୍ରବେଶ କରିଛନ୍ତି। ପୁରା 52 ଦିନ 60 ମ୍ୟାଚ୍ ହବ। ମୁଁ ଭାବିବି ଅଘଟଣ ହୁଏତ ଘଟିବ ନାହିଁ, କାରଣ ଯେପରି ଭାବରେ ଖେଳାଳିମାନେ ମଧ୍ୟ ଜାଣିଛନ୍ତି ଯେ ଯଦି ସିଏ ନିଜେ କିଛି ଭୁଲ କରୁଛନ୍ତି, ନିୟମର ଖିଲାପି କରୁଛନ୍ତି, କେବଳ ତାଙ୍କର କ୍ଷତି ହେବ ନାହିଁ, ପୁରା ଦଳ କ୍ଷତି ହବ। କାରଣ ଜଣେ ଯଦି ସଂକ୍ରମିତ ହେଲା, ତାହେଲେ ତା ସହିତ ମଧ୍ୟ ଆଉ 4-5 ଜଣ ଖେଳାଳିଙ୍କୁ ମଧ୍ୟ ବାହାରେ ବସିବାକୁ ପଡିବ 10-12 ଦିନ। ତା ଅର୍ଥ ତାଙ୍କ ଦଳର ସ୍ଥିତି ଶକ୍ତି ଦୁର୍ବଳ ହେଇ ଚାଲିବ। ତେଣୁ ଖେଳାଳିମାନେ ମଧ୍ୟ ଭଲ ଭାବରେ ଅବଗତ ଅଛନ୍ତି ଏବଂ ଆପଣ ଲକ୍ଷ୍ୟ କରନ୍ତୁ, ଗତ ବର୍ଷ ଅଗଷ୍ଟ ମାସରୁ ବହୁ ଖେଳାଳି, ପ୍ରାୟତଃ ଏଇ ଖେଳାଳିମାନେ ରହିଲେଣି ବାୟୋ ବବଲ ଭିତରେ। ଗତ ବର୍ଷ ଅଗଷ୍ଟ ମାସରେ ସେମାନେ ଯାଇକି ଦୁବାଇରେ ବାୟୋ ବବଲରେ ପ୍ରବେଶ କରିଥିଲେ, ତାପରେ ଅଷ୍ଟ୍ରେଲିଆ ଗଲେ, ତାପରେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ଖେଳିବା ପାଇଁ ଘରକୁ ଆସିଲେ। ତା ସହିତ ମଧ୍ୟ ମୁସ୍ତାକ ଅଲି, ବିଜୟ ହଜାରେ, ସିଏ ମଧ୍ୟ ବାୟୋ ବବଲରେ ହେଇଥିଲା ଘରୋଇ ପ୍ରତିଯୋଗିତା ଏବଂ ଏବେ ପୁଣି ଆଇପିଏଲ ଆରମ୍ଭ ହୋଇଛି। 5 ମାସର ବ୍ୟବଧାନ ପରେ ଆମେ ଦ୍ୱିତୀୟ ଆଇପିଏଲ ଦେଖୁଛେ।
2020। ନଜର ପକେଇବା ଆଜିର ମ୍ୟାଚ୍ ଉପରେ। ଶ୍ରୀ ମହାପାତ୍ର, ବର୍ତ୍ତମାନ ଆପଣ ଦେଖୁଛନ୍ତି ମୁମ୍ବାଇ ଏବଂ ଆରସିବି ମଧ୍ୟରେ ଯୋଉ ମ୍ୟାଚ୍ ଚାଲିଛି, କଡ଼ା ଟକ୍କର। ମୁମ୍ବାଇ 5 ଥରର ବିଜେତା ଏବଂ 3 ଥର ହ୍ୟାଟ୍ରିକ୍ ଲକ୍ଷ୍ୟରେ ମଧ୍ୟ ରହିଛି ଲଗାତାର ଭାବରେ, ଏବଂ ଆରସିବି ଏପର୍ଯ୍ୟନ୍ତ ଯଦିଓ ସେମିଫାଇନାଲରୁ ଆଗକୁ ବଢ଼ିପାରିନି ବା ଯେତେବେଳେ କୌଣସି ଟ୍ରଫି ଆଣିପାରିନି, କିନ୍ତୁ ଏଥର ତ ନିଶ୍ଚୟ ଚିନ୍ତା କରିବ, ଏଥର ତ ସପକ୍ଷରେ ରହିବ କି କିଛି?
ଦେଖନ୍ତୁ, ସୁଯୋଗ ତ ନିହାତି ଭାବରେ ରହିଛି। ବିଶେଷ କରି ମ୍ୟାକ୍ସୱେଲ ଦଳକୁ ଆସିବା ପରେ ବିରାଟ କୋହଲିଙ୍କ ଦଳର ସ୍ଥିତି ବଢିଛି। କିନ୍ତୁ ପାଡିକଲ ଯେହେତୁ କରୋନା ସଂକ୍ରମିତ ହୋଇ ମ୍ୟାଚ୍ ଖେଳିବାର ସୁଯୋଗ ଉଦ୍ଘାଟନୀ ମ୍ୟାଚ୍ ପାଇନାହାନ୍ତି, ସିଏ ହୁଏତ ଫରକ ପକେଇ ପାରେ। କିନ୍ତୁ ବ୍ୟାଟିଂ ଷ୍ଟ୍ରଙ୍ଗ ତାଙ୍କର, କିନ୍ତୁ ବୋଲିଂରେ ସାମାନ୍ୟ ଅଡୁଆ ରହିଛି, ଦୁର୍ବଳ ରହିଛି ବୋଲି କହିବି। ଯେହେତୁ ସେମାନେ ଚେଜ୍ କରୁଛନ୍ତି ସବୁବେଳେ, ବିରାଟ କୋହଲି ଭାରତୀୟ ଦଳ ପକ୍ଷରୁ ଖେଳିଲା ବେଳେ ଚେଜ୍ରେ ଭଲ କରିଥାନ୍ତି। ଫିନିସର ହିସାବରେ ଧୋନିଙ୍କ ପରେ ବିରାଟ କୋହଲିଙ୍କର ନାଁ ଆମେ ନେଇଥାଏ। ତେଣୁ ଅନୁମାନ କରିବା, ଯଦି କମ ରନ୍ ଭିତରେ 200 ଭିତରେ ମୁମ୍ବାଇକୁ ସୀମିତ କରିପାରନ୍ତି, ତାହେଲେ ହୁଏତ ତାଙ୍କ ପାଇଁ ସୁଯୋଗ ହେଇପାରେ। କାରଣ ମୁମ୍ବାଇ ମଧ୍ୟ ଭଲ ବୋଲିଂ ଆଟାକ୍ ରହିଛି ଏବଂ ତାଙ୍କର ବ୍ୟାଟିଂ ମଧ୍ୟ ଶେଷ ପର୍ଯ୍ୟନ୍ତ ପ୍ରାୟ 7-8 ନମ୍ବର ପର୍ଯ୍ୟନ୍ତ ତାଙ୍କର ବଢିଆ ବ୍ୟାଟ୍ସମ୍ୟାନ ରହିଛନ୍ତି। ତେଣୁ ଅନୁମାନ କରିବି, ଯଦି 200 ଭିତରେ ଅଟକେଇ ପାରେ ମୁମ୍ବାଇକୁ ବିରାଟ କୋହଲିଙ୍କ ଦଳ, ତାହେଲେ ବିରାଟ କୋହଲିଙ୍କ ପାଖରୁ ଏକ ବଡ ଇନିଂସ ଆଶା କରିବି ଏବଂ ଆଶା କରିବି ବିରାଟ ହୁଏତ ଓପନିଂ କରିବେ ଆଜି, ଯେମିତି ଇଂଲଣ୍ଡ ବିପକ୍ଷରେ।
ଓକେ, ଇଏ ତ ଆରମ୍ଭ ମ୍ୟାଚ୍ ଯେମିତିକି ଆମେ ପ୍ରଥମ ଦିନ ଆଜି ଦେଖୁଛେ, କିନ୍ତୁ ଶେଷ ଦିନ ପର୍ଯ୍ୟନ୍ତ ଅର୍ଥାତ୍ ଫାଇନାଲ ମ୍ୟାଚ୍ ପର୍ଯ୍ୟନ୍ତ ପରିଚାଳନା କର୍ତ୍ତୃପକ୍ଷ କିଭଳି ଭାବରେ ଧ୍ୟାନ ଦେବା ଦରକାର, କେଉଁ ଦିଗକୁ ବିଶେଷ ଭାବେ ଧ୍ୟାନ ଦେବା ଦରକାର, କାରଣ ଗୋଟିଏ ବି ଯେମିତି ଖେଳାଳି ସଂକ୍ରମିତ ନ ହେବେ, ଗୋଟିଏ ବି ମ୍ୟାଚ୍ ଯେମିତି ବାଦ ନ ପଡ଼ିବ?
ସବୁଠୁ ବଡ କଥା ହଉଛି ନିୟମ, ଯୋଉ ତାଙ୍କର ଯୋଉ ବାୟୋବବଲ ନିୟମ କରିଛନ୍ତି, କୋଭିଡ ଗାଇଡଲାଇନ ନିୟମ ଯୋଉ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ କରିଛନ୍ତି, ତାକୁ ସମସ୍ତେ ମାନିବା ଦରକାର। ଫ୍ରାଞ୍ଚାଇଜି ଦଳର ଯୋଉମାନେ ଟିମ୍ ମ୍ୟାନେଜମେଣ୍ଟର ମୁଖିଆ ଲୋକ ଅଛନ୍ତି, ସେମାନେ ସେଟାକୁ କଡାକଡି ମାନିବା ଦରକାର ଏବଂ ଖେଳାଳି ମାନେ ଯେତେ ବଡ ଷ୍ଟାର ହୁଅନ୍ତୁ ପଛେ, ସେମାନେ ତାକୁ ପାଳନ କରିବା ଦରକାର। କାରଣ ଯଦି ଟିକିଏ କିଛି ଅସୁବିଧା ହୁଏ, ଯୋଉ ସ୍ଥିତି ଦେଇକି ବର୍ତ୍ତମାନ ଦେଶ ଗତି କରୁଛି, ସେ ଆହୁରି ଅପମାନିତ ହବ। ବିଶେଷ ଭାବରେ ଆଇପିଏଲ ଉପରେ ପୁଣି ପ୍ରଶ୍ନ
ପ୍ରଭାବ ପଡ଼ିବ ଏବଂ ସେ ଭିତରୁ ମଧ୍ୟ ଯେମିତିକି ଆମେ ଚିନ୍ତା କରିବା ଦରକାର ଏବଂ ଯେଉଁଭଳି ଭାବରେ ଖେଳ ଦର୍ଶକମାନଙ୍କ ଉତ୍ସାହ ନିମନ୍ତେ କରାଯାଇଥାଏ ଏବଂ ଏ ପରିଚାଳନା ସେମିତି କୌଣସି ପ୍ରଭାବିତ ନ ହେଉ ଏବଂ ଚଳିତ ଆଇପିଏଲ୍ର ଏ ସଂସ୍କରଣ ସଠିକ୍ ଭାବରେ ଆମେ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚି ପାରିବା ବିନା ସଂକ୍ରମଣରେ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରିଥିଲେ। ସମୟ ସରି ଆସି ଆଜିର ପଲ୍ସ ଏଇଟ୍କୁ ଏଇଠି ରଖୁଛୁ। ନମସ୍କାର।